ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ୍ ରିଜିନ୍ ପ୍ରଥମ ରିଜିନ୍ଟା କ'ଣ? ଆଜି ହେଉଛି ଜନ୍ମାଷ୍ଟମୀ। ମୋ ତରଫରୁ ମୋର ଅଗଣିତ ପରିବାରମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଉଛି ଆମ ଘରେ ଅଛି କାହ୍ନା। କାହ୍ନା ମାନେ କିଏ ନା ଆମ ଅଂଶ, ଆମ ଛୋଟ ଛୁଆ ସିଏ ଅଛି। ତ ତାକୁ ଆମେ କାହ୍ନା ରୂପରେ ଦେଖିବା ନିହାତି ଭାବରେ। କ'ଣ ପାଇଁ ନା ଛୋଟ ଛୁଆମାନେ ବାଳୁତ, ତ ସେ ଭଗବାନଙ୍କ ସହିତ ସମାନ। ସେଇ ଯେଉଁ କୁନି ହସ, ସେଇ କୁନି ପାଦ, କୁନି ଚାଲିରେ ଗୋଟେ ଅଲଗା ପ୍ରକାର ମଜା ଆସିଥାଏ। ଯାହା ଘରେ ଛୋଟ ଛୁଆ ଅଛି ସେମାନେ ସବୁ ଜାଣିପାରୁଥିବେ। ତ ଏଇ ଦିନଟା ଧୀରେ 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 ଲସ୍ ହେଇଯାଉଛି, କାରଣ ସେ ଧୀରେ ଧୀରେ ବଡ଼ ହେଇଯାଉଛି। ଆଗକୁ ଆମର ମଧ୍ୟ ଦାୟିତ୍ୱ ବହୁତ ବଢ଼ିବ, ତାର ମଧ୍ୟ ଦାୟିତ୍ୱ ଆସିବ। ତ ଏ ଦିନ ଆଉ ଫେରିବନି। ତ ଏସବୁକୁ କ୍ୟାପଚର୍ କରି ରଖିବା, ତାକୁ କାହ୍ନା କରି ସଜେଇବା, ଯେବେ ଯେଉଁ ସେଲିବ୍ରେସନ୍ ହୁଏ ତାକୁ କରିବା, ତ ବହୁତ ସାରା ମଜା ଆସିବ। ଏସବୁ ଜିନିଷ ପଛେ ଦେଖିଲେ ଆମକୁ ଭଲ ଲାଗିବ। ତ ମୁଁ ତା ପାଇଁ କିଛି କିଛି ଜିନିଷ ଆରେଞ୍ଜ କରିଛି। ସେସବୁ ଜିନିଷ ଟୋଟାଲ୍ ଆମେ ଗେଟଅପ୍ରୁ ନେଇକି ଏଣ୍ଡିଙ୍ଗ ପର୍ଯ୍ୟନ୍ତ କେମିତି କ'ଣ ରହିବ ସେଇଟା କଭର୍ କରିବା। ସେଇଟା ହିଁ ଆଜିର ରିଜିନ୍, ମେନ୍ ରିଜିନ୍। ଚାଲନ୍ତୁ ଯିବା, ଲେଟ୍ କରିବାନି, ଫଟାଫଟ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ମାମା, ତମେ ଆଉ ଘେସରା କଣ କଳା ଲଗାଉନି? କଳା ଲଗାଉନି, କଳା ଲାଗିନି।
ଆରେ ବାପା ଠିଆ ହେବରେ, ବାପା ଠିଆ ହେବରେ।
ଘରେ ଗାଲେ ଲାଗିବନି, ବସି ପାରୁନୁ।
ଗୌଡ଼ ଟୋକା, ଗୌଡ଼ ଟୋକା, ଗୌଡ଼ ଟୋକା, ଗୌଡ଼ ଗୌଡ଼ ଗୌଡ଼।
ଭଲସେ ଗେଞ୍ଜିବ।
ଗୌଡ଼ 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 ହେଲି ନଉନି।
ହାଲକା ତ ମୁଣ୍ଡକୁ।
ଆରେ ପହଞ୍ଚି ଧର।
ନବ ନବ ସେ ମୟୂର।
ଆରେ ଏଇଟା ନେ।
ଦେଇ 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 ଦେଇ।
ଆରେ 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 ଆରେ, ମୟୂର ଗାଣ୍ଡି ପଡ଼ିଦବ ଦିଏ ତ।
ନାଇଁ ନାଇଁ, ବାଡ଼େଇ ନ।
ଆରେ ପୁଅ କଦଳୀ ନେ।
ଆରେ ଇଏ ମାମା ତ ପୁରା ସେ କଦଳୀ।
ଧାକଡ଼ ଧାକଡ଼ ଦେଇ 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 ହେଇଠି ହେଇଠି ଖାଇବା ଜିନିଷ ନିଅ, ଧର ତାକୁ।
ଖୁଆଇ ଦିଅ।
ଧର ଗୋଟେ ହାତରେ, ଖାଇବା ଗୋଟେ ହାତରେ।
ହେଇଛି ଦେଖିନି।
ଏଇ ନେ, ଏ ଇନ୍ଦୁ ବଡ଼ ଏ ଧାକଡ଼ ଦେଇ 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 ଧାକଡ଼ ଦେଇ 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 ଦେଇ। ଆ ବଢ଼ିଆ ବଇଁଶୀ ଧରା ହେଇଛି ବାପରେ। ଏ ବଇଁଶୀ ଧର, ଛିଣ୍ଡିଯିବ ବଇଁଶୀ, ଛିଣ୍ଡା।
ରହ ରହ।
ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ମିଛ କହୁଥିଲା ଶାଶୁକୁ ଚାହିଁ କହ୍ନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ। ଯିଏ ଯେତେ ଯାଉ ଦହି ବିକିବାକୁ ଶୁଭେ ନା କାହାରି ନା। ରାଧା ଯେବେ ଯାଏ ଦହି ବିକିବାକୁ ଫାଟେ ଗୋପପୁର ଗାଁ। ଯିଏ ଯେତେ ଯାଉ ଦହି ବିକିବାକୁ ଶୁଭେ ନା କାହାରି ନା। ରାଧା ଯେବେ ଯାଏ ଦହି ବିକିବାକୁ ଫାଟେ ଗୋପପୁର ଗାଁ। ବାଟେ ଗଲା ଲୋକ ରାଧାକୁ ଚାହେଁ ରେ, ପାଟିରେ ନ କହି ଆଖିରେ କହେ। ବାଟେ ଗଲା ଲୋକ ରାଧାକୁ ଚାହେଁ ରେ, ପାଟିରେ ନ କହି ଆଖିରେ କହେ। ରାଧା କାନ୍ଦୁଥିଲା ମୁହଁ ଲୁଚେଇ କହ୍ନେଇ ତୋରି ପାଇଁ। ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ।
ଖଟା ହେଲେ ରୁଚେ ନା ତୁଣ୍ଡକୁ ତୋର। ରାଧା ରାଣୀ ଦହି ଯେତେ ଖଟା ହେଲେ ଲାଗେ ସେ ତତେ ମଧୁର। ଆଉ କାହା ଦହି ଟିକେ ଖଟା ହେଲେ ରୁଚେ ନା ତୁଣ୍ଡକୁ ତୋର। ରାଧା ରାଣୀ ଦହି ଯେତେ ଖଟା ହେଲେ ଲାଗେ ସେ ତତେ ମଧୁର। ଗୋପରୁ ଆସି ତୁ ପୁରୀରେ ରହିରେ ରାଧିକା ଦହିକୁ ଭୁଲିଲୁ ନାହିଁ। ଗୋପରୁ ଆସି ତୁ ପୁରୀରେ ରହିରେ ରାଧିକା ଦହିକୁ ଭୁଲିଲୁ ନାହିଁ। ବାଟ ଜଗେ ରାଧା ମାଣିକ ହୋଇ କନେଇ ତୋରି ପାଇଁ, ଖଟା ହେଲା ପଛେ ହାଣ୍ଡିକ ଦହି କନେଇ ତୋରି ପାଇଁ। ଯମୁନା ଘାଟକୁ ନଗଲା ରାଇ କନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ଦହି ହେଉଥିଲା ଯେତିକି ଖଟାରେ ପ୍ରୀତି ଲାଗୁଥିଲା ସେତିକି ମିଠା। ମିଛ କହୁଥିଲା ଶାଶୁକୁ ଚାହିଁ କନେଇ ତୋରି ପାଇଁ, ଖଟା ହେଲା ପଛେ ହାଣ୍ଡିକ ଦହି କନେଇ ତୋରି ପାଇଁ। ଯମୁନା ଘାଟକୁ ନଗଲା ରାଇ କନେଇ ତୋରି ପାଇଁ, ଖଟା ହେଲା ପଛେ ହାଣ୍ଡିକ ଦହି କନେଇ ତୋରି ପାଇଁ, କନେଇ ତୋରି ପାଇଁ, କନେଇ ତୋରି ପାଇଁ।